ସ୍ୱାଗତ କରୁଛି ଆପଣ ସଭିଙ୍କୁ ଆଜିର ଏହି ଭିଡ଼ିଓରେ। ଦେଖନ୍ତୁ, ଆର୍ଆଇ ଆଣ୍ଡ ଅମିନ ପାଇଁ ନିଯୁକ୍ତି ଆସିଛି। 2022ର ଗୋଟିଏ ଲାଟେଷ୍ଟ ଜବ୍ ଅପଡେଟ୍ ସଭିଙ୍କ ପାଇଁ ରହୁଛି। ଓଡ଼ିଶା ସରକାରଙ୍କ ତରଫରୁ ନିଯୁକ୍ତି ପ୍ରାପ୍ତି ରହିଛି। ଯେଉଁମାନେ କି ଏଇ ରେଭିନ୍ୟୁ ଇନ୍ସପେକ୍ଟର ଆଣ୍ଡ ଅମିନ ପଦ ପାଇଁ ୱେଟ୍ କରିଥିଲେ ତାର ଅଫିସିଆଲ ନୋଟିଫିକେସନ୍ ପାଇଁ, ଫାଇନାଲି ତାର ନୋଟିଫିକେସନ୍ ଆସିଯାଇଛି। ଓଡ଼ିଶା ମଧ୍ୟରେ ହିଁ ନିଯୁକ୍ତି ସଭିଏଁ ପାଇପାରିବେ। ଯଦି ସିଲେକ୍ସନ୍ ହେଉଛନ୍ତି, ମାସିକ ହିସାବରେ 20,000 ଟଙ୍କା ପର୍ଯ୍ୟନ୍ତ ଦରମା ବି ପାଇପାରିବେ। ଦେଖନ୍ତୁ, ଏଥିପାଇଁ ଆପଣ ସଭିଙ୍କ ପାଇଁ କୌଣସି ଏକ୍ଜାମ୍ ରହିବ ନାହିଁ କି କୌଣସି ଫି ବି ରହିବ ନାହିଁ। ଫ୍ରିରେ ପକାଇ ପାରିବେ ଅଲ୍ କ୍ୟାଟେଗୋରୀ ପିଲାମାନେ। ଯେଉଁ କ୍ୟାଣ୍ଡିଡେଟ୍ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଡେଫିନେଟ୍ ଭାବରେ ଏହାକୁ ଆବେଦନ କରିବେ। ତା ପୂର୍ବରୁ କହି ରଖୁଛି, ଯେଉଁମାନେ କି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଏଇଭଳି ଲାଟେଷ୍ଟ ଜବ୍ ଅପଡେଟ୍ ଗୁଡ଼ିକ ଡେଲି ବେସିସ୍ରେ ପାଇବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ରହିଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ। ଆପଣମାନଙ୍କ ସୁବିଧା ପାଇଁ ଆମ ଚ୍ୟାନେଲ ତରଫରୁ ଗୋଟିଏ ଟେଲିଗ୍ରାମ ଗ୍ରୁପ୍ ବି ଖୋଲାଯାଇଛି। ତ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯାଉଛି। ତ ସେଇ ଲିଙ୍କ୍କୁ ଓପେନ୍ କରି ସେଠାରେ ଜଏନ୍ ହେଲେ ଡେଲି ବେସିସ୍ରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଆଡ଼ମିଟ୍ କାର୍ଡ଼ ଭଳି କିଛି ନ୍ୟୁଜ୍ ଗୁଡ଼ିକ ପ୍ରତିଦିନ ଆପଣମାନେ ପାଇଯାଇପାରିବେ। ଆସନ୍ତୁ, ଆଉ ଅପେକ୍ଷା ନକରି ଏଇ ଆର୍ଆଇ ବା ରେଭିନ୍ୟୁ ଇନ୍ସପେକ୍ଟର ଅମିନ ପାଇଁ କ'ଣ ରହିଛି ଅଫିସିଆଲ ନୋଟିଫିକେସନ୍ଟି ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଆମେ ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟଲି ଆଲୋଚନା କରିନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ ଅର୍ଗାନାଇଜେସନ୍ ନେମ୍ ରହୁଛି ମହାନଦୀ କୋଲଫିଲ୍ଡ ଲିମିଟେଡ୍, ଏମ୍ସିଏଲ୍ ତରଫରୁ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ଏଥିରେ କେଉଁମାନେ ଆବେଦନ କରିପାରିବେ? ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍, ବୋଥ୍ ମେଲ୍ ଫିମେଲ୍, ଏଥିରେ ଇଲିଜିବୁଲ୍ ରହିପାରିବେ। ଦେଖନ୍ତୁ, କ୍ୟାଟେଗୋରୀ ୱାଇଜ୍ ଆପଣ ସଭିଙ୍କ ପାଇଁ ଭେକେନ୍ସି ବି ରହିଛି। ତେବେ ଏଥିରେ ପ୍ରତ୍ୟେକ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିବେ। ପଦବୀ କହି ରଖୁଛି, ରେଭିନ୍ୟୁ ଇନ୍ସପେକ୍ଟର ବା ଆର୍ଆଇ କହିବା ଆଣ୍ଡ ଅମିନ ପଦ ପାଇଁ ନିଯୁକ୍ତି ଆସିଛି। ତେବେ ଆପ୍ଲିକେସନ୍ ଫି ଦେଖନ୍ତୁ, ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ଫି ରହିବ ନାହିଁ। No fees for all candidates ରହିଛି। SC, ST, OBC, SEBC ଯେକୌଣସି କ୍ୟାଟେଗୋରୀ ରହିଛି, ତ ସେମାନେ ଏହାକୁ ଫ୍ରିରେ ବା ମାଗଣାରେ ପକାଇ ପାରିବେ। ସାଲାରୀ କଥା ଯଦି କହିବା, ଦେଖନ୍ତୁ, ପର୍ ମନ୍ଥ ହିସାବରେ 20,000 ପର୍ ମନ୍ଥ ରହିଛି। 20,000 ଟଙ୍କା ପର୍ଯ୍ୟନ୍ତ ପ୍ରତି ମାସରେ ଆପଣ ସଭିଏଁ ଏଇ ଆର୍ଆଇ ଆଣ୍ଡ ଅମିନ ପାଇଁ ପାଇପାରିବେ। ଟୋଟାଲ୍ ପୋଷ୍ଟ ଭେକେନ୍ସି ଏଥିରେ ଅଲ୍ ଓଡ଼ିଶା ପାଇଁ 11 ପୋଷ୍ଟ ଭେକେନ୍ସି ରହୁଛି। 11 ଗୋଟି ପଦପଦବୀ ଗୁଡ଼ିକ ପାଇଁ ନିଯୁକ୍ତି ଆପଣ ସଭିଏଁ ପାଇପାରିବେ। ସେଥିମଧ୍ୟରେ ପାର୍ଟିସନ୍ ବି ରହିଛି। ଆର୍ଆଇ ପାଇଁ କେତୋଟି ରହିଛି, ଅମିନ ପାଇଁ କେତୋଟି ରହିଛି, ଆମେ ଅଫିସିଆଲ ନୋଟିଫିକେସନ୍ ଭିଜିଟ୍ କଲେ ପ୍ରପର୍ ଭାବେ ଜାଣିପାରିବା। ତେବେ ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ସ୍କିପ୍ କରିବେ ନାହିଁ। ଆପ୍ଲିକେସନ୍ ମୋଡ଼ଟି ଏଥିରେ ସଭିଙ୍କ ପାଇଁ ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହୁଛି। ସେମାନେ ଏହାକୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିପାରିବେ। ନିଜର ଅଞ୍ଚଳ ରହିଥିବା ପୋଷ୍ଟ ଅଫିସ୍ ମାଧ୍ୟମରେ ଏ ଆପ୍ଲିକେସନ୍ ଫର୍ମାଟଟିକୁ ପଠାଇ ଦେଇପାରିବେ। ଏଥିରେ କିଛି ଇମ୍ପୋର୍ଟାଣ୍ଟ ଡେଟ୍ ବି ମେନସନ୍ ରହିଛି। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଅଲରେଡ଼ି ହୋଇଗଲାଣି। ତାର ଲାଷ୍ଟ ଡେଟ୍ ରହିଛି 26 March 2022। ତେବେ ଆପଣମାନଙ୍କ ପାଖରେ ବହୁତ କମ ସମୟ ରହିଛି। 26 ମାର୍ଚ୍ଚ ଭିତରେ ସ୍ପିଡ୍ ପୋଷ୍ଟ ଆପଣମାନେ କରିଦେଲେ ସେମାନଙ୍କ ନିକଟରେ 4ରୁ 5 ଦିନ ଭିତରେ ପହଞ୍ଚିଯିବ। ତ ସେଥିପାଇଁ ଆପଣ ସଭିଏଁ ଆଜିଠାରୁ ହିଁ ଆବେଦନ ପ୍ରକ୍ରିୟାଟିକୁ ଆବେଦନ କରିନିଅନ୍ତୁ।
ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, ଯେଉଁଟାକି ଓପିଏସ୍ସି ତରଫରୁ ଯେଉଁମାନେ କି କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯଥାଶୀଘ୍ର ଅନଏକାଡେମୀ ସହିତ ଜଏନ୍ ହୋଇଯାଆନ୍ତୁ। ତ ସେଥିରେ ଆପଣମାନଙ୍କ ପାଇଁ ବହୁତ ସାରା ଫାଇଦା ବି ରହିଛି। ତେବେ ଏଥିରେ ଦେଖିପାରୁଥିବେ, ଯେଉଁମାନେ କି ପ୍ଲସ୍ ଫିଚର୍ ଯେଉଁ ସବସ୍କ୍ରିପସନ୍ ନେଉଛନ୍ତି, ସେମାନେ ନିଜର ଫେଭରେଟ୍ ଏଜୁକେଟରମାନଙ୍କ ସହିତ କଣ୍ଟାକ୍ଟ କରିପାରିବେ। ତା ସହିତ ଫ୍ରି କ୍ଲାସେସ୍ ଗୁଡ଼ିକ ଦେଇପାରିବେ। କମ୍ପ୍ଲିଟ୍ ଏକ୍ଜାମ୍ ପ୍ରିପାରେସନ୍ ବି ରହିଛି। ରେଗୁଲାର ଡାଉଟ୍ କ୍ଲିୟରିଂ କ୍ଲାସ୍ ବି ରହୁଛି। ଏକ୍ସହଷ୍ଟିଭ୍ କଭରେଜ୍ ଅଫ୍ ସିଲାବସ୍ ବି ରହିବ। ଫ୍ରି ମୋକ୍ ଟେଷ୍ଟ ବି ରହିପାରିବ ଆପଣମାନଙ୍କ ପାଇଁ। ୱିକଲି ବି ରହିଛି। ସାପ୍ତାହିକ ଭାବରେ ନିଜର ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଭଲ ଭାବରେ କରିପାରିବେ। ଦେଖନ୍ତୁ, ଫ୍ରି ସହିତ ପ୍ଲସ୍ ମେମ୍ବରସିପ୍ରେ କ'ଣ ଫରକ ରହୁଛି। ଯେଉଁମାନେ କି ସବସ୍କ୍ରିପସନ୍ ନେବେ, ତେବେ ଏମାନଙ୍କ ପାଇଁ କମ୍ପ୍ଲିଟ୍ ସିଲାବସ୍ ରହିପାରିବ କମ୍ପ୍ଲିଟ୍, ତା ସହିତ unlimited practice test, PDF notes ଗୁଡ଼ିକ ବି ଆଭେଲେବଲ୍ ରହିଛି। ରେଗୁଲାର ଡାଉଟ୍ କ୍ଲିୟରିଂ କ୍ଲାସ୍ ବି ଦେଇପାରିବେ। କିନ୍ତୁ ଫ୍ରି ଭାବରେ ଆପଣଙ୍କୁ ଏଗୁଡ଼ିକ ଫିଚର୍ ମିଳିପାରିବ ନାହିଁ। ତ ସେଥିପାଇଁ ଆପଣ ସଭିଏଁ ନିଶ୍ଚିତ ଭାବରେ ସବସ୍କ୍ରିପସନ୍ଟିକୁ ନେଇଯାଆନ୍ତୁ। ଏଥିରେ ମୁଁ ଆପଣଙ୍କୁ ତା'ର ପ୍ଲାନ୍ ଡିଟେଲ୍ସ ଗୁଡ଼ିକ କହିଦେଉଛି। ତେବେ ଯେଉଁମାନେ କି ଏଥିରେ ସବସ୍କ୍ରିପସନ୍ ନେବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡେଫିନେଟ୍ ଭାବରେ ଆମ କୋଡ଼୍ଟିକୁ ୟୁଜ୍ କରନ୍ତୁ। ଦେଖନ୍ତୁ, RBCC10 or Rahul sir RAHULSIR81। ତ ଏଇ ଦୁଇଟି କୋଡ଼୍ ଯଦି ଆପଣମାନେ ୟୁଜ୍ କରୁଛନ୍ତି, ଡେଫିନେଟ୍ ଭାବରେ 10% ଡିସକାଉଣ୍ଟ ପାଇପାରିବେ। ତ ସେଥିରେ ଆପଣମାନଙ୍କ ପାଇଁ ତାର କୋର୍ସେସ୍ ଗୁଡ଼ିକ ବି ଆଭେଲେବଲ୍ ରହିପାରିବ।
ଭେକେନ୍ସି ୱାଇଜ୍ ଦେଖନ୍ତୁ, ସାଲାରୀ ବି ରହିଛି। ଯେଉଁମାନେ ରେଭିନ୍ୟୁ ଇନ୍ସପେକ୍ଟର ବା ଆର୍ଆଇ ପାଇଁ ଆବେଦନ କରିବେ, ଏଥିପାଇଁ 20,000 ପର୍ ମନ୍ଥ ରହିଛି। ଟୋଟାଲ୍ ପୋଷ୍ଟ ଭେକେନ୍ସି ଚାରୋଟି ରହିଛି। 20,000 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ। ସେଥିରେ ଆପଣମାନଙ୍କ ପାଇଁ ଟୋଟାଲି ଫୋର୍ ପୋଷ୍ଟ ଭେକେନ୍ସି ରହିଛି।
ଅମିନ ପାଇଁ ଆଉ ରହିଛି ଦେଖନ୍ତୁ, 7ଟି ପୋଷ୍ଟ ଭେକେନ୍ସି ରହିଛି। ଟୋଟାଲ୍ ଭାବରେ 11 ପୋଷ୍ଟ ହେଲା। ତେବେ ଏଥିପାଇଁ 15,000 ଟଙ୍କା ରହିଛି ଅମିନ ପାଇଁ। Age limit, age on 26 March 2022। ଦେଖନ୍ତୁ, candidates minimum age 18 years, maximum age 69। ତେବେ 18ରୁ 69 ବୟସର ପିଲା ପକାଇ ପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ଯଦି କହିବା, ଦେଖନ୍ତୁ, ଯେଉଁମାନେ କି ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଆବେଦନ କରିବେ, ନିଶ୍ଚିତ ଭାବରେ ସେମାନେ certificate of competency for carrying out revenue jobs inspector jobs issued by government recognized institute or working experience certificate from state government। ତ ଆପଣମାନେ କିଛି ଇନଷ୍ଟିଟ୍ୟୁଟ୍ରେ ସେଇ ଟ୍ରେଡ୍ ହିସାବରେ ସାର୍ଟିଫିକେଟ୍ଟିକୁ ହାସଲ କରିଥିବା ନିହାତି ଜରୁରୀ ଅଟେ। ଏବଂ ଦେଖନ୍ତୁ, minimum 20 years of experience in revenue related works such as the verification of ROR, survey measurements work. Retired revenue personnel are also eligible for apply. ଦେଖନ୍ତୁ, ଅମିନ ପାଇଁ ବି ରହିଛି same, certificate of competency for carrying out Amin jobs issued by government recognized institute or work experience certificate from state government, minimum 20 years of experience in revenue related work such as the verification of ROR। ତେବେ ସିଲେକ୍ସନ୍ ପ୍ରୋସେସଟି ସଭିଙ୍କ ମନରେ ଡାଉଟ୍ ରହୁଛି। ଦେଖନ୍ତୁ, ଏଥିପାଇଁ କିଛି ରହିଛି, eligible candidates declared by them and will be called for interview subject to fulfilment of eligibility criteria ହିସାବରେ ଆପଣମାନେ ନିଜର ଡକୁମେଣ୍ଟ ଗୁଡ଼ିକ ପ୍ରଦାନ କରିବା ନିହାତି ଜରୁରୀ। Age, education qualification certificate, competency certificate, work experience certificate। ତେବେ ଏଗୁଡ଼ିକ ଆପଣମାନେ ଇଣ୍ଟରଭ୍ୟୁ ମାଧ୍ୟମରେ ପ୍ରଦାନ କରିପାରିବେ। ଇଣ୍ଟରଭ୍ୟୁରେ ବହୁତ ଇଜି କୋଶ୍ଚିନ୍ ଆସେ, ତ ଆପଣମାନେ ସେଇ ହିସାବରେ ପ୍ରିପାରେସନ୍ କରି ଯାଇଥିବେ। ଦେଖନ୍ତୁ, ଏଥିପାଇଁ ମେରିଟ୍ ଲିଷ୍ଟ ବି ରହିବ। ଯଦି ଆପଣ ସଭିଏଁ ସିଲେକ୍ସନ୍ ହେଉଛନ୍ତି, ସେ ମେରିଟ୍ ଲିଷ୍ଟରେ ନାଁ ଅଛି, ନିଶ୍ଚିତ ଭାବରେ ଆପଣଙ୍କୁ ଜବ୍ ଦିଆଯାଇପାରିବ। ଯଦି ଆପଣମାନେ ଅଧିକ କିଛି ଇନଫର୍ମେସନ୍ ପାଇବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଦେଖନ୍ତୁ, ତାର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିପାରିବେ, www.mahanadicoal.in। ତ ଏହାର ୱେବସାଇଟ୍ଟି ମୁଁ ଡେସ୍କ୍ରିପସନ୍ରେ ପ୍ରଦାନ କରିଦେଇଛି। ଯଥାଶୀଘ୍ର ଆପଣମାନେ ସେ ଲିଙ୍କ୍ ଓପେନ୍ କରି କିଛି ଇନଫର୍ମେସନ୍ ପାଇଯାଆନ୍ତୁ। ଏଇ ଯେଉଁ ଅଫିସିଆଲ ଆଡ୍ରେସ୍ ରହିଛି ଦେଖନ୍ତୁ, Office of the General Manager, Subhadra Area, near Biju Maidan, post, district Angul, Odisha 759122 ରହିଛି। ତ ଏଇ ଅଫିସିଆଲ ଆଡ୍ରେସ୍ ମାଧ୍ୟମରେ ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିପାରିବେ। ତେବେ ଆପଣମାନଙ୍କ ପାଖରେ ବହୁତ କମ ସମୟ ରହିଛି। ନିଶ୍ଚିତ ଭାବରେ ଆପଣମାନେ ଫୁଲ୍ ନୋଟିଫିକେସନ୍କୁ ରିଡ୍ କରନ୍ତୁ, ତାପରେ ଆବେଦନ ପ୍ରକ୍ରିୟାଟାକୁ ଆଗକୁ ବଢ଼େଇ ଦେଇପାରିବେ। ଦେଖନ୍ତୁ, ଅଟୋମେଟିକ୍ ତାର ଅଫିସିଆଲ ପେଜ୍ଟି ବି ଓପେନ୍ ହୋଇଯାଉଛି, ଡାଉନଲୋଡ଼୍ ବି ହେଇଯାଇଛି। ତେବେ ଏଥିରେ ଆପଣ ସଭିଙ୍କ ପାଇଁ ନୋଟିସ୍ଟି ପ୍ରଦାନ କରାଯାଇଛି। ତାର ଡେଟ୍ ମେନସନ୍ ରହିଛି, ରେକଗ୍ନାଇଜ୍ଡ ନମ୍ବର ବି ମେନସନ୍ ରହିଛି। ନୋଟିସ୍ ଆଡ଼ଭର୍ଟାଇଜମେଣ୍ଟର ସିରିଏଲ୍ ନମ୍ବର ୱାଇଜ୍ ଦେଖନ୍ତୁ, କନସଲ୍ଟ ରେମୁନେରେସନ୍ ପର୍ ମନ୍ଥ ରହିଛି, ନମ୍ବର ଅଫ୍ ପର୍ସନ୍ ରିକ୍ୱାୟାର୍ଡ଼ ବି ରହିଛି। ଏଥିରେ 11 ପୋଷ୍ଟ ଭେକେନ୍ସି ରହିଛି, ପର୍ ମନ୍ଥ ହିସାବରେ ସାଲାରୀ ବି ରହିଛି। ତେବେ ଆପଣମାନେ ଚାହିଁଲେ ଏଇ ପେଜ୍ରୁ ପ୍ରତ୍ୟେକ ଇନଫର୍ମେସନ୍ ଅପଡ଼େଟ୍ଟିକୁ ଜାଣିପାରିବେ। ଏବେ ଆସନ୍ତୁ ଦେଖିନେବା କ'ଣ ରହିଛି ଅଫିସିଆଲ ଆପ୍ଲିକେସନ୍ ଫର୍ମାଟ୍ଟି। ଦେଖନ୍ତୁ, ପ୍ରଥମତଃ ଭାବରେ ଆପଣମାନେ ଏହାକୁ ଡାଉନଲୋଡ଼୍ ବା ପ୍ରିଣ୍ଟ ଆଉଟ୍ ବାହାର କରିବେ। ପ୍ରିଣ୍ଟ ଆଉଟ୍ ବାହାର କରିଲା ପରେ ପୁଣି ଥରେ ଆକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ସହିତ ଡେଟ୍ ମେନସନ୍ କରିବେ। ସାଇଡ଼୍ରେ ନିଜର ପାସପୋର୍ଟଟିକୁ ଲେଖିବାକୁ ପଡ଼ିବ ବା ପେଷ୍ଟ କରିପାରିବେ। ନିଜର ନାଁ, ଫାଦର୍ସ ନେମ୍ କ୍ୟାପିଟାଲ ଲେଟର୍ ଲେଖିବେ, ଜମାରୁ ମଧ୍ୟ ସ୍ମଲ୍ ଲେଟର୍ କରିବେ ନାହିଁ। ଡେଟ୍ ଅଫ୍ ବାର୍ଥ ବି ରହିଛି। ଆଡ୍ରେସ୍ ଏଗୁଡ଼ିକ କମ୍ୟୁନିକେସନ୍ ହିସାବରେ ଇଜି ହୋଇପାରିବ। ନିଜର mobile number, telephone number, email ID। Important ରହୁଛି ସଭିଙ୍କ ପାଇଁ ଯେଉଁଟାକି ଏଜୁକେସନ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଯାହା ବି କିଛି ହାୟର କ୍ୱାଲିଫିକେସନ୍ କମ୍ପ୍ଲିଟ୍ କରିଛନ୍ତି, ତାକୁ ପ୍ରପର୍ ଭାବରେ ଏଠାରେ ମେନସନ୍ କରିଦେଇପାରିବେ। ଏଥିପାଇଁ ମଧ୍ୟ କିଛି ୱାର୍କ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ରହିଛି ଆଭେଲେବଲ୍, ତେବେ ତାକୁ ବି କପି ହିସାବରେ ଡକୁମେଣ୍ଟକୁ ପେଷ୍ଟ କରିନିଅନ୍ତୁ। ଯେକୌଣସି ଜବ୍ର ଏକ୍ସପିରିଏନ୍ସ ରହିଛି, ତାକୁ ବି ଏଠାରେ ମେନସନ୍ କରିବାକୁ ଭୁଲିବେ ନାହିଁ। ଡେଟ୍, ପ୍ଲେସ୍, ସାଇଡ଼୍ରେ ସିଗ୍ନେଚର୍ ମେନସନ୍ କରିବେ। ତେବେ ଏ ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍। ଲାଷ୍ଟ ପେଜ୍ରେ ଡିକ୍ଲାରେସନ୍ ରହିଛି। ନିଜର ସିଗ୍ନେଚର୍ କଲା ପରେ ସେ ଆଡ୍ରେସ୍ ମାଧ୍ୟମରେ ପଠାଇ ଦେଇପାରିବେ। ଆଶା କରିବି ଆଜିର ଭିଡ଼ିଓ ମାଧ୍ୟମରେ ପ୍ରତ୍ୟେକ ଇନଫର୍ମେସନ୍ ଅପଡ଼େଟ୍ ଜାଣିସାରିଥିବେ। ଯଦି ବି କିଛି ଡାଉଟ୍ ରହୁଛି, ଏ ଭିଡ଼ିଓରେ କମେଣ୍ଟ ବକ୍ସରେ ଆମକୁ ପଚାରି ଦେଇପାରିବେ। ଯେଉଁମାନେ କି ଏଭଳି ଜବ୍ର ଅପଡ଼େଟ୍ ପାଇବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଡେଫିନେଟ୍ ଭାବରେ ଅପେକ୍ଷା ନକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ରହିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।